ଖବରକୁ ଆସିବା। କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାର ବାଣ ବିସ୍ଫୋରଣ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ଏସ୍ସିବିରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଜଣଙ୍କର ଜୀବନ ଯାଇଛି। ତାଙ୍କ ନାଁ ଉଦୟ ଭୋଇ। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଉଦୟ। ଏବେ ବି ଏସ୍ସିବିରେ 33 ଜଣ ଆହତ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ସେପଟେ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ସଦର ପୋଲିସ। ଏମାନେ ହେଲେ ପୂଜା କମିଟି ସଦସ୍ୟ। ଅନ୍ୟ 8 ଜଣଙ୍କୁ ପଚରାଉଚରା କରାଯାଉଛି ବୋଲି କେନ୍ଦ୍ରାପଡ଼ା ଏସ୍ପି ଏମ୍ ସମ୍ବିତ ସମ୍ପତ କହିଛନ୍ତି। ବାଲିଆ ବଜାରରେ ଭସାଣ ବେଳେ ଘଟିଥିଲା ଏ ଅଘଟଣ ଏବଂ ଆତସବାଜି ବାଣରୁ ନିଆଁ ପଡ଼ି ପାଖରେ ରଖାଯାଇଥିବା ବାଣ ଗଦାରେ ନିଆଁ ଲାଗିଯାଇଥିଲା। ଏହାପରେ ଅନେକ ଦେଖଣାହାରୀ ନିଆଁରେ ପୋଡ଼ି ଯାଇଥିଲେ। ବାଣ ଫୁଟାଇବା ନେଇ ପ୍ରଶାସନ ଅନୁମତି ଦେଇନଥିଲା। ତେଣୁ ବିନା ଅନୁମତିରେ ବାଣ ଫୁଟାଇଥିବାରୁ ପୂଜା କମିଟି ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ବାଣ ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ସଙ୍କଟାପନ୍ନ ଅବସ୍ଥାରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ ଉଦୟ ଏବଂ ଏବେ ବର୍ତ୍ତମାନ ଏସ୍ସିବିରେ 33 ଜଣ ଆହତ ଭର୍ତ୍ତି ହୋଇଛନ୍ତି, ଯାହା ଭିତରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି।